ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଅଙ୍ଗନୱାଡି କର୍ମୀ ବିରୋଧରେ ଅଭିଯୋଗ କଲେ ଗ୍ରାମବାସୀ। ନିଯୁକ୍ତି ଦେବା ପୂର୍ବରୁ ହିଁ ଚୟନ ପ୍ରକ୍ରିୟାକୁ ନେଇ ଅନିୟମିତତାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ପଞ୍ଚାୟତ ନୂଆଗୁଡ଼ା ଅତିରିକ୍ତ ଅଙ୍ଗନୱାଡି କର୍ମୀଙ୍କ ବିରୋଧରେ ଗ୍ରାମବାସୀ କରିଛନ୍ତି ଅଭିଯୋଗ। ସେ ସବୁଦିନ ଆସୁନାହାନ୍ତି, ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କଥା କଥାରେ ପୋଲିସର ଭୟ ଦେଖାଉଛନ୍ତି ଏବଂ ଗ୍ରାମବାସୀଙ୍କ ସହ ସୁସମ୍ପର୍କ ରଖୁନାହାନ୍ତି। ତାଙ୍କ ନିଯୁକ୍ତି ଦେବା ପୂର୍ବରୁ ହିଁ ଚୟନ ପ୍ରକ୍ରିୟାକୁ ନେଇ ଅନିୟମିତତାର ଅଭିଯୋଗ କରି ଗ୍ରାମର ଶତାଧିକ ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ଜିଲ୍ଲାପାଳଙ୍କୁ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଜରିଆରେ ତିନିଥର ଦାବିପତ୍ର ପ୍ରଦାନ କରିଛନ୍ତି। ନିମ୍ନମାନର ଛତୁଆ ନେବା ପାଇଁ ଗ୍ରାମବାସୀ ନାପସନ୍ଦ କରିଛନ୍ତି ଏବଂ ତୁରନ୍ତ ଅଙ୍ଗନୱାଡି କର୍ମୀଙ୍କୁ ବାହାର କରି ଆଇନ ଅନୁଯାୟୀ ପୂର୍ଣ୍ଣ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଏହି ଦାବିକୁ ଆଖପାଖ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ସମର୍ଥନ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।